ପ୍ରତିଷ୍ଠା ଦିବସ ଭଞ୍ଜଭବନ ସ୍ଥିତ ଆଦର୍ଶ ସାହିତ୍ୟ ଘରେ କରୋନା କଟକଣା ଅନୁସରଣ ପୂର୍ବକ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଏହାକୁ ଉଦ୍ଘାଟନ କରିବା ସହିତ 2022ର ନୂତନ ରେଡ୍ ଚାର୍ଟକୁ ଉନ୍ମୋଚନ କରିଥିଲେ ଏବଂ ଫଟୋଗ୍ରାଫରମାନଙ୍କ ବିକାଶ ପାଇଁ ଗୁରୁତ୍ୱାରୋପ କରିଥିଲେ। ସେମାନେ ସରକାରୀ ଯୋଜନାରେ ଉପକୃତ ହେବା, ସେମାନଙ୍କ ନିଜସ୍ୱ କାର୍ଯ୍ୟାଳୟ ଓ ସମୂହ ବୀମା ସମ୍ପର୍କରେ ଦାବି ସମ୍ପର୍କରେ ଦୃଷ୍ଟି ଦେବେ ବୋଲି ସେ ତାଙ୍କ ଭାଷଣରେ କହିଥିଲେ। ସଭାପତି ଅତୁଲ ସାଙ୍ଘଭି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଅନୁଷ୍ଠାନର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରକାଶ ମହାକୁଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ସମ୍ପାଦକ ଦିଲୀପ ମହାନ୍ତି ବିବରଣୀ ପାଠ କରିଥିଲେ। କୋଷାଧ୍ୟକ୍ଷ ଉମା ପାତ୍ର ଧନ୍ୟବାଦ ଦେଇଥିଲେ। ମନୋଜ ନାୟକ, ବସନ୍ତ ଜେନା, କ୍ଷିତୀଶ ଜେନା, ସୁଦର୍ଶନ ଜେନା, ପ୍ରତାପ ମହାନ୍ତି, ଶିବ ପଣ୍ଡା, ବିଟୁ ମହାନ୍ତି, ପ୍ରଦୀପ ମହାପାତ୍ର, ଅରୁଣ ମହାପାତ୍ର, ରାଜେଶ ଦଣ୍ଡପାଟ, ସନ୍ତୋଷ ସାହୁ, ସୁରେନ୍ଦ୍ର ଶାହ, ବିକାଶ ଗୁପ୍ତା, ରାଜା ସାହୁ, ନାରାୟଣ ବେହେରା, ରମେଶ ତନ୍ତି, ଟୁନା ବଳ, ଆନନ୍ଦ ସାହ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ୱାର୍ଲଡ କପ୍ ହକି ହେବାକୁ ଯାଉଛି। ଆମେ ଛେଣ୍ଡରେ କରୁଛୁ ପ୍ଲାନେଟୋରିୟମ ସାଇନ୍ସ ପାର୍କ। ଆମେ ବାସନ୍ତୀରେ କରୁଛୁ 10 କୋଟି ଟଙ୍କାରେ ବୋଟିଂ କମ୍ପ୍ଲେକ୍ସ। ଆମେ ଗଭର୍ଣ୍ଣମେଣ୍ଟ କଲେଜ ପଛପଟେ ଯେଉଁ ତିନିଟା କମ୍ପ୍ଲେକ୍ସ କରୁଛୁ, 15,000 ସଂଖ୍ୟା ବିଶିଷ୍ଟ ଗୋଟେ ଅଡିଟୋରିୟମ, ଗୋଟେ କରୁଛୁ ଆମର ଟ୍ରାଇବାଲ ମ୍ୟୁଜିୟମ, ଗୋଟେ କରୁଛୁ କମାଣ୍ଡ ସେଣ୍ଟର। କମାଣ୍ଡ ସେଣ୍ଟର ମାନେ ସବୁ ଜିନିଷ ସେଠୁ କଣ୍ଟ୍ରୋଲ ହେବ। ଟାଉନ ବସ୍ ଚାଲିଲେ ଜିଆଇଏସ୍ ମ୍ୟାପିଂରେ ଟାଉନ ବସ୍ ଠିକ୍ ସମୟରେ ପହଞ୍ଚୁଛି ନାହିଁ ତାକୁ ଦେଖିବ। ଏବଂ ଆପଣଙ୍କର କୋଇଲନଗରରେ ଆମେ କରୁଛୁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କରୁଛୁ, ପାନପୋଷରେ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କରିବାକୁ ଯାଉଛୁ। ଆପଣ ଯେଉଁ ହକି ଛକ ଦେଖୁଥିବେ, ତାକୁ 5 କୋଟି ଟଙ୍କା ଡେଭଲପମେଣ୍ଟ କରୁଛୁ। ଏବଂ ଫଟୋଗ୍ରାଫିର ସ୍କୋପ୍ ବଢ଼ିଲେ ଏବଂ ଆଉ ଗୋଟେ ଜିନିଷ ବାକି ରହିଯାଇଥିଲା, ପିତାମହଲର ଡେଭଲପମେଣ୍ଟ। ତାକୁ ମୁଁ ଜୋର ଲାଗିଛି, ଆମେ ଯେମିତି ପିତାମହଲର ଡେଭଲପମେଣ୍ଟକୁ ଭଲ ଭାବରେ କରିବୁ। ଟିକେ କରୋନା 2.5 ବର୍ଷ 5 ବର୍ଷ ହାରି ଯାଇଥିଲି, ତାକୁ ଟିକେ ତେଜପ କରିପାରିନଥିଲି, ସେ ଟିକେ ଷ୍ଟେଗନେଟ୍ ହେଇ ରହିଯାଇଛି। ବଟ୍ ଆପଣମାନେ ଶୁଣିଲେ ଖୁସି ହେବେ, ତାର ମଧ୍ୟ ଆପ୍ରୁଭାଲ ଆମେ ନେଇଯାଇଛୁ, କିଛି ତାର ଫଲୋଅପ୍ ଆକ୍ସନ୍ ବାକି ରହିଛି। ରାଉରକେଲା ପରିବର୍ତ୍ତନ ହେଉଛି, କାରଣ ମୁଁ ଗୋଟେ କଥା ସବୁବେଳେ କୁହେ, ରାଉରକେଲାର ଦମ ଆସିଲେ ରାଉରକେଲାବାସୀଙ୍କର ଦମ ଆସିବ। ତେଣୁ ଆପଣମାନଙ୍କର ସବୁ ସନା ଭାଇ ସାଙ୍ଗରେ କଥାବାର୍ତ୍ତା ହେଇଥିଲି। ମୁଁ ଦିନେ ଅନୁରୋଧ କରିବି ସନା ଭାଇକୁ, କେତେବେଳେ ରାତିରେ ଆମେ ଟିକେ ଯେଉଁ ଛୋଟ କମିଟି ଟିକେ ବସିବା। ମୋର ଚିନ୍ତାଧାରା ହେଲା, ଆମକୁ ଯେମିତି ହେଲେ ଗୋଟେ ଅଫିସଟି ଆମକୁ ଦରକାର। ସେ ଜିନିଷ ମୁଁ ଜାଣିଛି, ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି ଭୁବନେଶ୍ୱର ସେଗୁଡ଼ା ସବୁ ହୁଏ। ଏଇ ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ଆସିକି ଆପଣମାନଙ୍କୁ, କାରଣ ଦେଖନ୍ତୁ ଗୋଟେ କଥା ହେଉଛି କ'ଣ, କେବଳ ଆପଣମାନଙ୍କର ସଂଗଠନ ଆଜି 450 ପରିବାରକୁ ଯୋଡ଼ିଛି। ଆଗାମୀ ଦିନରେ ଯଦି ମାର୍କେଟରେ ସ୍କୋପ୍ ଡେଭଲପ୍ କରିବ, ଆହୁରି ବି ଅନେକ ପିଲା ମଧ୍ୟ ଆକୁ ପେସା ହିସାବରେ ଗ୍ରହଣ କରିପାରିବେ। ସେ ଯେଉଁ ଓପନ୍ ହାର୍ଟରେ ଆପଣମାନେ କାମ କରୁଛନ୍ତି, ସେଇଟା ବଡ଼ କଥା। କାରଣ ଗୋଟେ ଆସୋସିଏସନ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ। ଏଇ ଯେଉଁ ଆପଣ ଏକତ୍ରିତ ହେଇଛନ୍ତି, ଦେଖନ୍ତୁ ଆଉ ଗୋଟେ ଜିନିଷ, ମୁଁ ତ ସନା ଭାଇ ସାଙ୍ଗେ କଥାବାର୍ତ୍ତା ହେଉଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଯେଉଁଟା କରିଛନ୍ତି, ଆପଣଙ୍କର ଲେବର କାର୍ଡ ଯେଉଁ କରିଛନ୍ତି, ଲେବର କାର୍ଡ ତ ଅନଅର୍ଗାନାଇଜ କାର୍ଡ ଯେଉଁ କରିଛନ୍ତି, ବହୁତ ସାଧୁବାଦ ଜଣାଉଛି ସେଥିପାଇଁ। ଏବଂ ଆପଣଙ୍କର ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ସମୟରେ ଅନେକ ଜିନିଷ କରୁଛନ୍ତି ଯେଉଁଟା ଆମର ଚିନ୍ତାର ବାହାରେ। ହକରମାନଙ୍କ ପାଇଁ ମଧ୍ୟ ଗୋଟେ ସ୍କିମ୍ ଆସିବ। ଆପଣମାନେ କେବେ ଭାବିଥିଲେ ଉଠା ଦୋକାନୀ ପାଇଁ ଗୋଟେ ସ୍କିମ୍ ଆସିବ? କିନ୍ତୁ ମୋ କହିବା କଥା, ଆପଣମାନେ ହେଉଛନ୍ତି ପରିଶ୍ରମ କରିକି ସମ୍ମାନ ସହକାରେ ବଞ୍ଚୁଛନ୍ତି। କିନ୍ତୁ ମୁଁ ଜାଣିଛି ଫଟୋଗ୍ରାଫି ଭାଇ କରୁଥିବା ଭାଇମାନେ ଆର୍ଥିକ ଅବସ୍ଥା ମଧ୍ୟ ମୁଁ ଅଧିକାଂଶ ଭାବରେ ଜାଣିଛି। ତେଣୁ ନିହାତି ଭାବରେ ଏ ସଂଗଠନ ଆଗାମୀ ଦିନରେ ଅନେକ କାର୍ଯ୍ୟକାରିତାର ଆବଶ୍ୟକତା ରହିଛି। ମୁଁ କିଛି ଚିନ୍ତା କରିଛି, ଆମ ଅଫିସ ଘରଟିଏ ହେବ, ଆମର ରେଜିଷ୍ଟ୍ରେସନ କରିସାରିଛନ୍ତି, ଆମର ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ଟିଏ କରିବା, ଆମେ ପ୍ରତ୍ୟେକ ବର୍ଷ ଗୋଟେ ଆନୁଆଲ ଫଙ୍କସନ୍ କରିକି ଗୋଟେ ଫଣ୍ଡ ରେଜିଂ ପାଇଁ ବ୍ୟବସ୍ଥା କରିବା। କାରଣ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି ଆପଣମାନେ 450 ଲୋକ, ଛୋଟିଆ ହିସାବ ଟିକେ କରନ୍ତୁ, ମୁଁରେ ଦମ ନଥାଏ ଆମରେ ଦମ ଥାଏ। ଆପଣମାନେ ଯେତିକି ପରିଚିତ, ମୁଁ ଜାଣିଛି ଆପଣମାନଙ୍କୁ ସମସ୍ତଙ୍କୁ, ଆପଣମାନଙ୍କର ସୋସାଇଟିରେ ଯେତିକି ସମ୍ମାନ ରହିଛି, ଆପଣମାନେ ଯଦି କାହା ପିଣ୍ଡାରେ ଠିଆ ହେଇକି କହିବେ ଯେ ଆମେ ସଂଗଠନ ଗୋଟେ ଶୋଭନୀୟ କରୁଛି, ଆପଣମାନଙ୍କୁ 5,000 ଟଙ୍କା ଆଡଭର୍ଟାଇଜମେଣ୍ଟ ଦିଅନ୍ତୁ। ଛୋଟିଆ ଛୋଟିଆ କଥା ଟିକେ। ମୁଁ ଜାଣିଛି ଆପଣମାନେ ଏଠି ଅଧିକାଂଶ ମୁହଁ ଏମିତି ଅଛନ୍ତି ଯେଉଁମାନେ ଚାହିଁଲେ ଗୋଟିଏ ନାହିଁ 10ଟି ଆଣିପାରିବେ, ଏବଂ ତା ସବୁରି ପରେ ସାରଦା ଭାଇ ଅଛି। ମୁଁ ସେଥିପାଇଁ ସନା ଭାଇକି କହିଥିଲି, ପ୍ରକାଶ, ଆମର ଦିଲୀପ ଭାଇ ଆମର ପ୍ରେସିଡେଣ୍ଟ, ଆମେ କେତେବେଳେ ଟିକେ ସନ୍ଧ୍ୟାବେଳେ ଦିନେ 10 ମିନିଟ୍ ପାଇଁ ବସିବା। ଆମେ ଫାଉଣ୍ଡେସନ ଡେ ଆମର ଆଜି ଆମେ କିଛି ବଡ଼ ଜିନିଷ ନୁହେଁ, ଆମେ କାହାକୁ ଚାନ୍ଦା ମାଗୁନୁ, ଆମେ ମାଗୁଛୁ ଗୋଟେ ସଂଗଠନ ଶୋଭନୀୟରେ ତାଙ୍କ ବାର୍ତ୍ତା ଯିବ, କିଛି ବଡ଼ କଥା ନୁହେଁ। ଆମେ କିଛି ମୂଳ ପାଣ୍ଠି ଯୋଗାଡ଼ କରିବା ଆମ ସଂଗଠନ ପାଇଁ, ଏବଂ ସେଥିରେ ମୋର ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହିବ ଭାଇ ହିସାବରେ। ତେଣୁ ଆମେ ଏମିତି କରିକି ଆଗକୁ ଯିବା।
ଏବଂ କୃତଜ୍ଞତା ଜଣାଉଛି ଆପଣମାନଙ୍କୁ, ଏତେ ଭଲ ଭାବରେ ଆପଣମାନେ, ମୁଁ ତ ଜାଣିବାରେ ଯେ ଓଡ଼ିଶାରେ ଆପଣମାନେ ଗୋଟେ ରୋଲ ମଡେଲ ହେବେ ଫଟୋଗ୍ରାଫି ଆସୋସିଏସନ ପାଇଁ, କାରଣ ଏଭଳି ଚିନ୍ତାଧାରା କେହି କେବେ କରିନଥିଲେ ବା ଏକାଠି ହେଇନଥିଲେ। ଏକତା ହିଁ ବଳ। ତେଣୁ ଡେଫିନେଟଲି ମୁଁ ଚାହିଁବି ଆମ ପର୍ଯ୍ୟାୟ ସାରିଲା ପରେ ଆମ ଓଡ଼ିଶାରେ ଆକୁ ଆଉ ଟିକେ ଭାଇବ୍ରାଣ୍ଟ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଯିବା। ଆଉ ଏଇ ଯୋଉ ଛୋଟ କାମ ରହିଲା ଆମର ଅଫିସ ଘର ପାଇଁ, ତା ଦାୟିତ୍ୱ ମୁଁ ନେଇଛି। ଅଫିସ ଘର ପାଇଁ ଆମେ ସବୁ ବସିକି ଯେ ଆପଣମାନଙ୍କ ସାଙ୍ଗରେ ଯୋଉ କର୍ମକର୍ତ୍ତା, କାରଣ ମୁଁ କିଛି କହିଦେବାଟା ଠିକ ହେବ ନାହିଁ। ଆମେ ସବୁ ମିଶିକି ଆଲୋଚନା କରିବୁ ସମସ୍ତଙ୍କ ପ୍ରସ୍ତାବକୁ ନେଇକି କ'ଣ ଆମେ ଇମିଡିଏଟଲି କରିପାରିବା, ତା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କରିବା। ଖସଡ଼ା ପ୍ରସ୍ତୁତ କଲା ପରେ